ହରେ କୃଷ୍ଣ। ତ ଆଜି ଆମର ଏ ଶୋଭାଯାତ୍ରାକୁ ଶୋଭାବର୍ଦ୍ଧନ କରିବେ ଇସ୍କନର ଅନ୍ୟତମ ଗୁରୁ ଆଚାର୍ଯ୍ୟ ଏବଂ ଆମର ଏ ମନ୍ଦିରର ଅଧ୍ୟକ୍ଷ ମଧ୍ୟ ଶ୍ରୀ ଶ୍ରୀମଦ ଲୋକନାଥ ସ୍ୱାମୀ ଗୁରୁ ମହାରାଜ କି। ତାପରେ ପରେ ଆମେ ସବୁ ଅନ୍ୟ ସନ୍ନ୍ୟାସୀମାନେ ମଧ୍ୟ ଯିବେ। ତେଣୁ ସମସ୍ତ ନା ନା, ଆଗେଟା ପଡ଼ିବେ, ଶଗଡ଼ ଗାଡ଼ିଟା ପଡ଼ିବେ, ଲାଷ୍ଟ ଗାଡ଼ି ଅଛି ଆଉ ଗୋଟେ। ଚલો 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 ଚલો, ଏଟା ସାମ୍ନାକୁ ନିଅ, ସାମ୍ନାକୁ ନିଅ, ସାମ୍ନାକୁ ନିଅ, କୀର୍ତ୍ତନ ସାମ୍ନାକୁ। ଶାନ୍ତି ଶୃଙ୍ଖଳା ସହିତ ଆମର କଳସ ଶୋଭାଯାତ୍ରା ସମାପନ କରାଯିବ। ସମସ୍ତ ମାତୃ ଆଗରେ ଚାଲିବ ଶଗଡ଼ ଗାଡ଼ି ଶୋଭାଯାତ୍ରା। ତାପରେ ଯୋଉ ଅଟୋ ଭାଇମାନେ ଆସୁଛନ୍ତି, ଦୟାକରି ରାସ୍ତାରେ ଜାମ୍ କରିବେ ନାହିଁ। ଶାନ୍ତି ଶୃଙ୍ଖଳା ସହିତ ଆମର କଳସଯାତ୍ରା ସମାପନ କରାଯିବ। ଦୟାକରି ଅଟୋ ଏବଂ ବାଇକ୍, ସ୍କୁଟି ମାନଙ୍କୁ ଅନୁରୋଧ କରାଯାଉଛି, ଆଗରେ ଆମର ରଖାଯାଇଛି ପାର୍କିଂ, ସେଠାରେ ରହିକି କରିବେ। ଆମର ଭଦ୍ରକ ଇସ୍କନ ତରଫରୁ ପାର୍କିଂର ବ୍ୟବସ୍ଥା କରାଯାଇଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ହରେ କୃଷ୍ଣ ହରେ। ତ ପ୍ରଥମେ ଆମର କୀର୍ତ୍ତନ ପ୍ରଥମେ ଯିବ, ତାପରେ ଆମର ମାତାଜୀମାନେ ପ୍ରଥମ ବଳଦ ଯିବ। ମା ମାନେ କହୁଛନ୍ତି ମଝିରେ ସେ କୀର୍ତ୍ତନ ଟିମ୍ ଆଗରେ, କୀର୍ତ୍ତନ ଟିମ୍।
ଜୟ ଜଗନ୍ନାଥ।
ହରେ କୃଷ୍ଣ ହରେ କୃଷ୍ଣ ହରେ କୃଷ୍ଣ ହରେ ଜୟ ହରିନାମ ସଂକୀର୍ତ୍ତନ। ଶ୍ରୀଲ ପ୍ରଭୁପାଦ କି ଜୟ। ଜୟ ଜୟ ନିତାଇ ଗୌର ପ୍ରେମାନନ୍ଦ।